ଘରୁ ଡାକି ନେଇ ମଦ ପିଇବାକୁ ଟଙ୍କା ମାଗିଲେ। ଟଙ୍କା ଦେବାକୁ ମନା କରିବାରୁ ଘଟିଲା ତୁମୁଳକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଚାଲିଗଲା ଜଣଙ୍କ ଜୀବନ। କୁଜଙ୍ଗ ଥାନାରେ ଏତଲା ପରେ 4 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ। ଗତକାଲି ରାତିରେ ମଙ୍ଗରାଜପୁର ଗ୍ରାମର ରମାକାନ୍ତ ବେହେରା ନିଜ ଘରକୁ ଫେରୁଥିବା ସମୟରେ 5 ଜଣ ଯୁବକ ରମାକାନ୍ତଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ, ଯାହାଫଳରେ ଉକ୍ତ ଯୁବକମାନଙ୍କ ସହିତ ରମାକାନ୍ତଙ୍କର ଯୁକ୍ତିତର୍କ ହୋଇଥିବା ବେଳେ ରମାକାନ୍ତ ଘରକୁ ଫେରି ଆସିଥିଲେ। ହେଲେ କିଛି ସମୟ ପରେ ଉକ୍ତ ଯୁବକମାନେ ଘର ପାଖରେ ପାଟିତୁଣ୍ଡ କରିବାରୁ ରମାକାନ୍ତ ବାହାରକୁ ଆସିବାରୁ ସେମାନେ କିଛି ଦୂରକୁ ଚାଲି ଯାଇଥିଲେ। ହେଲେ ସେହି ସମୟରେ ତାଙ୍କ ପତ୍ନୀ ରମାକାନ୍ତଙ୍କୁ ଘରକୁ ଡାକି ଆଣିଥିଲେ। ହେଲେ ସମସ୍ତ ପରିବାର ଶୋଇପଡ଼ିବା ପରେ ପୁଣି ରମାକାନ୍ତ ସେମାନଙ୍କ ପାଖକୁ ଯିବା ପରେ ହଠାତ୍ ଉକ୍ତ ଯୁବକମାନେ ରମାକାନ୍ତଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ସହିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ପାଖରେ ଫିଙ୍ଗି ଦେଇ ଚାଲିଗଲେ। ଯାହାକୁ ନେଇ କୁଜଙ୍ଗ ଥାନାରେ ରମାକାନ୍ତଙ୍କ ପତ୍ନୀ ଏକ ଏତଲାକୁ ଆଧାର କରି କୁଜଙ୍ଗ ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଫେରାର ଥିବା ମୁଖ୍ୟ ଅଭିଯୁକ୍ତକୁ ଖୋଜିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା କ'ଣ ରହିଛି ତାହାର ତଦନ୍ତ ପୋଲିସ ଚଳାଇଥିବା ବେଳେ ମଦ ପାଇଁ ଚାଲିଯାଇଛି ଏକ ନିରୀହ ଜୀବନ।
ମଙ୍ଗରାଜପୁରରେ ନୀଳିମା ବେହେରା ବୋଲି ଜଣେ ଲେଡ଼ିଜ୍ ଜଣେ, ସେ ତାଙ୍କର ସ୍ୱାମୀଙ୍କର ହତ୍ୟା ଉପରେ ଅଭିଯୋଗ ଉପରେ ରିପୋର୍ଟ ଦେଇଛନ୍ତି। ତାଙ୍କର ହଜବେଣ୍ଡ ରମାକାନ୍ତ ବେହେରାଙ୍କୁ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ଗାଁର 6 ଜଣ ଲୋକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେଇ ଅଭିଯୋଗ ଉପରେ କୁଜଙ୍ଗ ଥାନାର 165 ନମ୍ବର କେସ୍ ଆମର 103 +1 35 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କ ଅଭିଯୋଗ ଆଧାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଭିଯୋଗ ଥିଲା ସେଥିରେ 3 ଜଣ ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ରଖିଛୁ, ପଚରା ଉଚରା ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଇନକ୍ୱେଷ୍ଟ ଆଉ PM ହେବ, ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଅଲଗା ଲୋକମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସିଛି, ସାଇଣ୍ଟିଫିକ୍ ୟୁଟିଲାଇଜ୍ କରିଛୁ ଆମେ।
ମୋ ନାଁ ଟିକିଲତା ବେହେରା।
କ'ଣ ଘଟଣା ହେଇଛି ପୁରା କହିଲ ଟିକେ।
ଘଟଣା ହେଇଛି କ'ଣ, ପୁଅ ଯାଇଥିଲା ରୋଷେଇ କରିବାକୁ। ଯେତିକି ଆମେ ବୋହୂ କତିରୁ ଶୁଣିବାକୁ ପାଉଛୁ, ପୁଅକୁ ସେମାନେ କହିଛନ୍ତି ଯେ ପଇସା ତୁ ରୋଷେଇ କରିକିରି କେଜେ ଆଣିଛୁ ଆମକୁ ଦିଏ ନା, ମୁଁ କାହିଁ ପଇସା ଦେବି, ମୋ ପିଲା ଛୁଆ ଚଳିବେ କେମିତି ହେଲା। ତାକୁ ଛଡ଼ାପଡ଼ା କରିଛନ୍ତି। ତାକୁ ଛଡ଼ାପଡ଼ା କରିକିରି ତାକୁ ସେଇଠୁ ନେଇଯାଇଛନ୍ତି ବାହାରକୁ, ସେଇଠୁ ଡାକି ନେଇଯାଇଛନ୍ତି, ସାଙ୍ଗସାଥି ତ ଡାକି ନେଇଯାଇଛନ୍ତି। ସେଇଠୁ ସେଠି ଯାଇକିରି ତା କ'ଣ ତାଙ୍କର ତର୍କ ହେଇଥିବ ସେ କଥା ଆମେ ବି ଜାଣିନୁ। ପୁଅକୁ ଫୋନ୍ରେ ସୋଦାସୋଦି କରୁଥିଲା। ବୋହୂ ସେତିକି ବେଳେ ବେପାରରୁ ଆସିଲା। ବୋହୂ ପରିବା ବେପାର କରିବାକୁ ପାରାଦ୍ୱୀପ ମାର୍କେଟ ଯାଏ। ବୋହୂ ପାରାଦ୍ୱୀପ ମାର୍କେଟରେ ଯେତେବେଳେ ବେପାର କରୁଥିଲା ସେତିକିବେଳେ 10ଟା ରାତିରେ ଫେରିଲା ଘରକୁ। ସେଇଠୁ କହିଲା ପାଟିତୁଣ୍ଡ କ'ଣ ଏଇଠି ଏମିତି ହେଉଛି? ଯେଉଁଠି ଦେଖିଲା କ'ଣ ଯେଉଁ ପାର୍କ ଦେହରେ ଦେଖିଲା 4-6 ଜଣ ଠିଆ ହେଇକିରି ସୋଦାସୋଦି ପୁଅକୁ କରୁଛନ୍ତି। ରମାକାନ୍ତ ବେହେରା ଇଆଡ଼ୁ ଗାଁରେ ମା ଘିଆ ଅମକ ଢିଙ୍କି, ମାନେ ଅଶ୍ଳୀଳ ଭାଷାରେ ତାକୁ ସୋଦାସୋଦି କରୁଛନ୍ତି। ବୋହୂ ସେଇଠୁ ଶୁଣିକିରି ସେଇଠୁ ଘରକୁ ଯେତେବେଳେ ଆସିଲା, ଆସିକିରି ପୁଅକୁ ପଚାରିଲା, କହିଲା କ'ଣ ସେମାନେ ଏମିତି ତୁମକୁ ସୋଦାସୋଦି କରୁଛନ୍ତି, କ'ଣ ଘଟଣା କ'ଣ? ନା ସେ ମୋତେ ଏମିତି ପଇସା ମାଗୁଥିଲେ, ମୁଁ ତାଙ୍କୁ ଦେଲିନି ବୋଲି ସେ ମୋତେ ଏମିତି ସୋଦାସୋଦି କରୁଛନ୍ତି। ନା ସେ ତାଙ୍କର ହେଉଥାନ୍ତୁ ସେମିତି, ତୁମେ ତାଙ୍କ କତିକି ଯାଅନି। ସେଇଠୁ ଘରକୁ ଡାକି ନେଲା। ଘରକୁ ଡାକି ନେବା ଭିତରେ ପୁଣି ତାପରେ ସେ ଫୋନ୍ କରିକିରି ଭାଷା ଶୋଧିଲେ। ସେଇଠୁ ପୁଅକୁ ସେଠିକି କେଉଁ ବାଗିଆ କଳ ବଳ କୌଶଳ ପୁଅ ସେଇଠୁ ତାଙ୍କ ପାଖକୁ ଗଲା। ଯିବା ଭିତରେ ବୋହୂ ସେଇଠୁ ପୁଣି କ'ଣ କଲା, ରାତି ସେତେବେଳକୁ 11:30 ହେଲାଣି, ବୋହୂ ଆଉ ମୋ ନାତି 2 ନାତି ଯାକ ଯାଇକିରି ପୁଅକୁ ସେଠୁ ଆଣିଲେ। ପୁଅକୁ ଆଣିକିରି ଘରେ ଶୁଆଇଲେ। ତାପରେ 10ଟା ରାତି 10:30 ରାତିରୁ ଫୋନ୍ ହେଇ ଚାଲିଲା, ସେମିତି ଫୋନ୍ ହେଇ ଚାଲିଲା। ଇଏ ବୋହୂ ଆଉ ଉଠେଇଲାନି, ତାକୁ ଜବରଦସ୍ତି ପୁଅକୁ ଶୁଆଇ ପକେଇଲା। କହିଲା ତମେ ଶୋଇପଡ଼, ସେ ତାଙ୍କର ଫୋନ୍ କରୁଥାନ୍ତୁ ସେମିତି। ତାପରେ କ'ଣ ହେଲା, ପୁଅ ଶୋଇଛି, ସେଇଠୁ ବୋହୂ ବାଧଳିଆ ହେଇକିରି ବେପାର କରିକିରି ବାଧାଳିଆ ହେଇକିରି ଶୋଇପଡ଼ିଛି। ସେ କେତେବେଳେ ପୁଅ ଉଠିକି ଯାଇଛି ବୋହୂ ବି ଜାଣିନି। ସେଇଠୁ ବୋହୂ ତାର ଶୋଇଛି। ରାତି ସେତେବେଳକୁ କେତେ ରାତି ହେଇଥିବ, ଯେତେବେଳେ ଆସି ଯାଇ ଡାକିଲା ସେ ପୁଅ।
ତାପରେ କ'ଣ ହେଲା? ସେ ଯାହା ହଉ
3ଟା ରାତି, 3ଟା 3:30 ବେଳେ ସିଏ ଯେଉଁ ଗୋଟିଏ ପିଲା ବୋଲି ତା ନାଁ କ'ଣ, ପ୍ରଶାନ୍ତ ଜେନା, ସିଏ ଯାଇକି ଡାକିଲା ଯେ ଆଉ ତମ ପୁଅ ରକ୍ତାକ୍ତ ହେଇ ପଡ଼ିଛି, ଆଉ ତମେ ଆସ ଦେଖିବ।
ଜଗତସିଂହପୁର ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.